ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ହେବେ ଅଜିତ ପାୱାର। ଖୁବ୍ ଶୀଘ୍ର ସିନ୍ଧେଙ୍କ ସ୍ଥାନ ନେଇପାରନ୍ତି ଅଜିତ। ସିନ୍ଦେ ହସ୍ପିଟାଲରେ ଭର୍ତ୍ତି ପରେ ତାଙ୍କ ସ୍ଥାନ ନେବାକୁ ଚାଲିଛି ପ୍ରସ୍ତୁତି। ମହାରାଷ୍ଟ୍ର ରାଜନୀତିର ପାଣି ସମ୍ପୂର୍ଣ୍ଣ ଗୁଳିଆ। କେତେବେଳେ କ'ଣ ଘଟୁଛି ତାହା ଜାଣିବା ବି ମୁସ୍କିଲ। ଏହାରି ଭିତରେ ପୁଣି ଏକ ଖବର ସାମ୍ନାକୁ ଆସିଛି। କୁହାଯାଉଛି, ଖୁବ୍ ଶୀଘ୍ର ସିନ୍ଧେଙ୍କ ସ୍ଥାନରେ ଆସୀନ ହୋଇପାରନ୍ତି ଅଜିତ ପାୱାର। ଏନେଇ କୁଆଡ଼େ ଭିତିରିଆ ପ୍ରସ୍ତୁତି ଚାଲିଥିବା ଚର୍ଚ୍ଚା ହେଉଛି। ସୂଚନା ଅନୁଯାୟୀ, ମହାରାଷ୍ଟ୍ରର ବିରୋଧୀ ଦଳ ନେତା ବିଜୟ ୱାଡେଟିୱାର ସୋମବାର ଦାବି କରିଛନ୍ତି ଯେ ଜାତୀୟତାବାଦୀ କଂଗ୍ରେସ ପାର୍ଟି ନେତା ତଥା ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏକନାଥ ସିନ୍ଧେଙ୍କ ସ୍ଥାନରେ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି। ଗଡ଼ଚିରୌଲି ସହରରେ ଏକ ଖବରଦାତା ସମ୍ମିଳନୀକୁ ସମ୍ବୋଧିତ କରି ସେ କହିଛନ୍ତି ଯେ ସିନ୍ଧେଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସ୍ୱାସ୍ଥ୍ୟ ଆଧାର ଉପରେ ତାଙ୍କ ସ୍ଥାନ ନେବା ପାଇଁ ପ୍ରସ୍ତୁତି ଚାଲିଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ସିନ୍ଧେଙ୍କ ସମ୍ଭାବ୍ୟ ବଦଳିକୁ ନେଇ କଳ୍ପନା ଜଳ୍ପନାକୁ ଦୃଷ୍ଟିରେ ରଖି ଏନ୍ସିପି ମୁଖ୍ୟ ଶରଦ ପାୱାର ଏବଂ ଅଜିତ ପାୱାର ପୁଣେରେ ଏକ ବୈଠକ କରିଥିଲେ, ଯେଉଁଥିରେ ମୁଖ୍ୟମନ୍ତ୍ରୀ ସ୍ଥାନ ନେଇ ଆଲୋଚନା ହୋଇଥିବା କୁହାଯାଉଛି। କଥା ହେଉଛି, ଏନ୍ସିପିରୁ ବିଦ୍ରୋହ କରି ଅଜିତ ପାୱାର ନିକଟରେ ସିନ୍ଦେ ଏବଂ ବିଜେପି ମେଣ୍ଟ ସରକାରରେ ସାମିଲ ହୋଇଥିଲେ। ଏପରିକି ସେ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଛନ୍ତି। ଜୁନିୟର ପାୱାରଙ୍କ ଏଣ୍ଟ୍ରି ପରେ ସେ ମୁଖ୍ୟମନ୍ତ୍ରୀ ହେବା ନେଇ ମଧ୍ୟ ଅନେକବାର ଆଲୋଚନା ହୋଇଛି। ଯଦିଓ ସିନ୍ଦେ ଏଥିରେ ପେଚ୍ ପକାଇଛନ୍ତି, କିନ୍ତୁ ସମ୍ଭାବନାକୁ ଏଡ଼ାଇ ଦେବା ବି ଭୁଲ ହୋଇପାରେ ବୋଲି ରାଜନୈତିକ ବିଶ୍ଳେଷକମାନେ ମତ ଦେଇଛନ୍ତି। ସମ୍ପ୍ରତି ପୁଣି ଏ ଚର୍ଚ୍ଚା ବଢ଼ିଛି, ତା ପୁଣି ଶରଦ ଏବଂ ଅଜିତଙ୍କ ଗୁପ୍ତ ବୈଠକ ପରେ। ଅର୍ଥାତ୍ ଶରଦ ଅଜିତଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ କୁଆଡ଼େ ଭିତିରିଆ ମନ୍ତ୍ର ଦେଇଥିବା ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି। Report, rising Odisha.